ନୂଆ ଓ ମ୍ୟାଜିକ୍ ସ୍ମାର୍ଟ କାର୍ଡ଼, ଯାହାକି ଅଗଷ୍ଟ 15ରେ ମିଳିବାକୁ ଥିଲା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ। ତ ଏ ନେଇ ବର୍ତ୍ତମାନ ଆମେ କଥା ହେଇଥିଲୁ ହେଲ୍ପଲାଇନ୍ ନମ୍ବରରେ। ତ ଆଜି ମିଳିବ କି ମିଳିବନି, ତ ସେ ନେଇ କ'ଣ ପ୍ରତିକ୍ରିୟା ଆସିଥିଲା, ତାକୁ ଆମେ ଆପଣମାନଙ୍କୁ ଦେଖେଇବୁ। ଏବେ ଯଦି ଆପଣମାନେ ବି ଅନଲାଇନରେ ସର୍ଚ୍ଚ କରୁଛନ୍ତି, ନୂଆ ଓ magic smart card Odisha will given to student on 15 August 2024. This card provides financial assistance to student for their educational expenses. ଏଇଭଳିଆ ବି ଲେଖା ଆସୁଛି ଯେ ଅଗଷ୍ଟ 15ରେ ମିଳିବ ବୋଲି। ତ ନୂଆ ଓ ସ୍ମାର୍ଟ କାର୍ଡ଼, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଏହାକୁ ପ୍ରଚଳନ କରିବାର ଥିଲା, ବହୁତ ପିଲା ଏହାକୁ ଆପ୍ଲାଏ ବି କରିଛନ୍ତି। ଆପଣମାନେ ଆପ୍ଲାଏ ବି କରିଥିବେ। ଗ୍ରାଜୁଏସନ୍ ଆଉ ପିଜି ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ନୂଆ ଓ ସ୍ମାର୍ଟ କାର୍ଡ଼ଟି ପ୍ରଚଳନ କରାଯାଇଥିଲା, ଯେମିତିକି ସେମାନେ ଏଥିରେ ବହୁତ ଗୁଡ଼ିଏ ଲାଭ ବି ପାଇଥାନ୍ତେ। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ଟି ଦେଖିବାକୁ ଏଇଭଳିଆ ଥିଲା। ସେଥିରେ ବହୁତ ଗୁଡ଼ିଏ, ଯେମିତିକି ଗୋଲ୍ଡ, ସିଲଭର, ଡାଇମଣ୍ଡ, ବହୁତ ଗୁଡ଼ିଏ କାର୍ଡ଼ ବି ଏଥିରେ ପ୍ରଚଳନ କରାଯିବା ଏଥିରେ ବ୍ୟବସ୍ଥା କରାଯାଇଥିଲା। ତ ଏଥିରେ ଯେଉଁ କାର୍ଡ଼ ବ୍ୟବସ୍ଥା କରାଯାଇଥିଲା, ଏଥିରେ ଯେଉଁ ସୁବିଧା ଗୁଡ଼ିକ ଆପଣଙ୍କୁ ମିଳିଥାନ୍ତା, ସେ ଭିତରେ ଆପଣମାନେ ଦେଖିଦିଅନ୍ତୁ। ଏଥିରେ scholarship, travel benefit, digital learning, career advancement, civil management, holistic development ବା ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟ, ଏଇସବୁ ଜିନିଷ ଗୁଡ଼ିକ ଏଥିରେ ଆପଣମାନେ ସୁବିଧା ପାଇଥାନ୍ତେ। ତା ସହିତ ମୋବାଇଲ ରିଚାର୍ଜ, ଆପଣଙ୍କର କଲେଜରେ ଫ୍ରି ୱାଇଫାଇ, ଏଇସବୁ ଜିନିଷ ଆପଣଙ୍କ କଲେଜରେ ବି ଯୋଗାଇ ଦିଆଯାଇଥାନ୍ତା। ତ ସେ ନେଇ ଆପଣମାନେ ଆପ୍ଲାଏ ବି କରିଛନ୍ତି। ତ ଆପ୍ଲାଏ କରିବା ପରେ 15 ଅଗଷ୍ଟରେ ମିଳିବାକୁ ଥିଲା। ଏ ନେଇ ବି ଗଭର୍ଣ୍ଣମେଣ୍ଟ ତରଫରୁ ସୂଚନା ଦିଆଯାଇଥିଲା। ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଯାଇଛି। ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବା ପରେ ଆପଣଙ୍କୁ ସେ ମ୍ୟାଜିକ୍ କାର୍ଡ଼ ମିଳିବ କି ନାହିଁ, ତା ନେଇ ଆମେ କଣ୍ଟାକ୍ଟ କରିଥିଲୁ ହେଲ୍ପଲାଇନ୍ ନମ୍ବର। ତ ହେଲ୍ପଲାଇନ୍ ନମ୍ବରରେ ସେମାନେ କ'ଣ କହୁଛନ୍ତି, ତ ଏଇ ରିଗାର୍ଡ଼ିଂ ତ ସେମାନଙ୍କ ପାଖରେ କ'ଣ ଇନଫର୍ମେସନ୍ ଅଛି, ଆମେ ଜାଣିବାକୁ ଚେଷ୍ଟା କରିଥିଲୁ। ତ ବର୍ତ୍ତମାନ ଆମେ ଚାଲନ୍ତୁ ଶୁଣିନେବା, ତ କଲ୍ ସେଣ୍ଟର ଏକ୍ଜିକ୍ୟୁଟିଭ୍ କ'ଣ ରିପ୍ଲାଏ ଦେଉଛନ୍ତି ମ୍ୟାଜିକ୍ କାର୍ଡ଼କୁ ନେଇ, ଆପଣମାନଙ୍କୁ ମିଳିବ କି ନାହିଁ, ଚାଲନ୍ତୁ ଶୁଣିନେବା।
Welcome to Sanjog Helpline.
Okay.
Your call may be recorded for quality and training purposes. Press 1 for SAMS and press 2 for others. Welcome.
Hello, hello.
ନମସ୍କାର, ସଂଯୋଗ ହେଲ୍ପଲାଇନ୍।
ହ୍ୟାଲୋ ମ୍ୟାମ୍, जो ମ୍ୟାଜିକ କାର୍ଡ ଯୋଉ ଆନାଉନ୍ସମେଣ୍ଟ ହେଇଥିଲା ଅଗଷ୍ଟ 15ରେ ମିଳିବ, ଗଭର୍ଣ୍ଣମେଣ୍ଟ ତ ଚେଞ୍ଜ ହେଇଗଲା, ତ ସେଇଟା ମିଳିବ ନା ମିଳିବନି ପୁଣି କାଲି ଅଗଷ୍ଟ 15ରୁ?
ଟିକେ ଲାଇନରେ ରୁହନ୍ତୁ, ମୁଁ ବୁଝି କହୁଛି।
Okay ma'am.
ଲାଇନରେ ଅଛନ୍ତି ସାର୍?
ହଁ ମ୍ୟାମ୍, ଲାଇନ୍ ଅଛି।
ନା, ମ୍ୟାଜିକ କାର୍ଡ ରିଗାର୍ଡିଂ ଏଇ ହେଲ୍ପଲାଇନରେ କୌଣସି ଅପଡେଟ୍ ଦିଆଯାଏନି ସାର୍। ସେଇଟା କଲେଜରେ ବୁଝି ଦିଅନ୍ତୁ।
ଆଚ୍ଛା, ଠିକ୍ ଅଛି ମ୍ୟାମ୍, thank you.
ଧନ୍ୟବାଦ ସାର୍।
ଅଗଷ୍ଟ 15ରେ ଏ କାର୍ଡ଼ ମିଳିବ କି ନାହିଁ, ସେ ନେଇ କୌଣସି ପ୍ରକାର ସୂଚନା କଲ୍ ସେଣ୍ଟର ଏକ୍ଜିକ୍ୟୁଟିଭ୍ ଆମକୁ ଦେଇପାରିଲେ ନାହିଁ। ତ ବର୍ତ୍ତମାନ ଦେଖିଦିଅନ୍ତୁ, ଯେଉଁ ମ୍ୟାଜିକ୍ କାର୍ଡ଼ ଥିଲା, ସେଇଟା ସରକାର ପ୍ରଚଳନ କରିବେ କି ନାହିଁ, ତା'ର କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା କିଛି ବି ବ୍ୟବସ୍ଥା କରାଯାଇ ନାହିଁ। ତ ମ୍ୟାଜିକ୍ କାର୍ଡ଼ ଆପଣଙ୍କୁ ମିଳିବ କି ନାହିଁ, ତ କିମ୍ବା ଯଦି ଆପଣଙ୍କୁ ମିଳିବ, ସେଥିରେ କିଛି ଚେଞ୍ଜେସ୍ କରାଯାଇପାରେ ଗଭର୍ଣ୍ଣମେଣ୍ଟ ତରଫରୁ, ତାକୁ ନେଇ ଯାହା ବି ସୂଚନା ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ, ଆମେ ଆପଣଙ୍କୁ ଯୋଗାଇ ଦେବୁ। ନୂଆ ଓ ମ୍ୟାଜିକ୍ କାର୍ଡ଼ ଆପଣମାନଙ୍କୁ ମିଳିବା ଦରକାର କି ନାହିଁ, ଆମମାନଙ୍କୁ କମେଣ୍ଟରେ ଜଣାନ୍ତୁ। ଆମେ ତାକୁ ନେଇ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ତ ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଏହା ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେମିତି ଆମର ଆସୁଥିବା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। Thank you.